ଆଜି MP MLA vote ଚାଲିଛି ଆଉ ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତର 273 ନମ୍ବର ବୁଥ୍, ଯାହାକି ଲାଗବେଲିରେ। ଆପଣମାନେ ଦେଖିପାରୁଥିବେ କେନ୍ତା ଭିଡ଼ ଅଛେ ଦେଖନ୍। ଆଉ ଏଇ ଜାଗାରେ ଭୋଟ ଆଜି ହଉଛେ, ବହୁତ ଭିଡ଼ ଅଛେ। ମା ଭାଇ ସବୁ ଆସିକରି ଇନ ଭୋଟ ଦେବା ଲାଗି ସବୁ ସକାଳରୁ ଏକାଠି ହେଇଛନ୍। ବନ୍ଦ କର। ଆଜି ପ୍ରଥମ ପର୍ଯ୍ୟାୟ ଆଜି ବୁଥର ଭୋଟିଂ ଚାଲିଛେ MP MLA। ଆଉ ଜନତାଙ୍କର କାଣା ଆଜି ଉଷ୍ମତା ଅଛେ ଆଉ ସେ ବିଷୟରେ ଆସିକରି ଟିକେ ଆସନ୍ତୁ, ଜନତାଙ୍କୁ ଆଜି ସିଧାସଳଖ ବାର୍ତ୍ତା ନେବା। ଫାଷ୍ଟ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଇ ଆଜି ଯେନ୍ ଭୋଟ ହଉଛେ, ଇ ବିଷୟରେ ଆପଣ କାଣା କହିବେ?
ଏ ବିଷୟରେ ଆଜ୍ଞା, ଆଜି ତ ବେଶୀ ବିଶୃଙ୍ଖଳା ସୃଷ୍ଟି ହଉଛେ। ସମସ୍ତଙ୍କୁ ଠିଆ କରିଦେଇଛେ। କିଛି ସେ ଅଫିସର କିଛି ଶୁଣୁନାହାନ୍ତି, ଭଲ ମନ୍ଦ ଦୁଃଖ ସୁଖ କାହାର, ସବୁକୁ ଖାଡ଼ା କରିଦେଇଛି। ଯେ ଖାଡ଼ା ହେଇକରି ଠିଆ ହେଇକରି ଥିବା ସେ ଏକା ଭୋଟ ଦେଇପାରବା, ଆର୍ କେନ୍ ସାଇଡ଼୍ ନାଇଁ ରହିବା କି ବସିଥିବା ସେ ବି କିଛି ଭୋଟ ଦେଇପାରେନି ବୋଲି ସେ କରୁଛେ, ଏଇଟା କହୁଛେ ଆଜ୍ଞା। ଆର୍ ମୋର୍ କିଛି ଧାନ ଚାଷୀକେ ଅମଳ କରିଛେ, ହେନେ ଲୋକ ନେଇ ନା, ହେନେ ଟିକେ ଯିବି, ମୋର୍ ଧାନକେ ଗାଈ ଗୋରୁ ଖାଇଦେବା ବୋଲି ମୁଇଁ କେତେ ବିନତି ଅନୁରୋଧ କଲି ଆଜ୍ଞା, ସେ ମୋର୍ କଥା କିଛି ବି ଶୁଣିଲା ନାଇଁ। ତମେ ପଛରେ ଯାଇକରି ଲାଇନ୍ରେ ଠିଅ, ଲାଇନ୍ରେ ଥିଲେ ଏକା ଯାଇକରି ତମେ ଭୋଟ ଦେଇପାରବ, ନେଇ ହେଲେ ନେଇ ବୋଲିକରି ଆଜ୍ଞା ମୋତେ ସେ ଆଗାଠୁ ପଛକେ ବାହାର କରିଦେଲା ଆଜ୍ଞା।
ଆଜି ଦେଖିପାରୁଥିବେ, ଆଜି ଯେନ୍ ଭୋଟ ଦିଆ ହଉଛେ, ଇନ ସାଇଡ଼୍ରେ ବସିଥିଲେ କି ଯେତେବେଲେ ବି ଆସିଲେ ଭୋଟ ଦେଇ ନାଇଁ ପାର, ଲାଇନ୍ରେ ଥାଇ କରି ହିଁ ଭୋଟ ଦେଇ ପାରବ ବୋଲିକରି କହୁଛନ୍। ଆଉ ଜନତାଙ୍କେ ଆଜି ଠିଆ କରେଇ କରି ଲାଇନ୍ କରେଇ କରି ଖାଲି ଭୋଟ ଦିଅ ବୋଲିକରି ଇଏ କରୁଛନ୍। ସେ ବିଷୟରେ ନେଇକରି ଆମର ଜନତା ଟିକେ ଅସନ୍ତୁଷ୍ଟ ଅଛନ୍।
ହଁ, ଜାମଚୁଆଁ ମାନ୍ତିଆ ମାଝୀ, ଜାମଚୁଆଁ ମାନ୍ତିଆ ମାଝୀ।
କାଣା ଅସୁବିଧା ହେଇଛେ?
ଆମର ଅସୁବିଧା ବେଲେ କାଁ ଯେ ଆମେ ହେଉଛୁ ଇ ଥାନା ଜୟପାଟଣା, ଜିଲ୍ଲା କଳାହାଣ୍ଡି, ଗ୍ରାମ ପଞ୍ଚାୟତର ବଡ଼କର୍ଲାକୋଟ ଡାକଲି ଲାଗବେଲି। ଆମେ ହେଉଛୁ ଏ ଦୁଇ ତିନି କଣ ଗାଁର ଲୋକ ଆସିକରି ଏ ଜାମଚୁଆଁ ଛିଲେ ଜର ଲାଗବେଲିରୁ ଗୋଟେ ସନା ଜମା କରି କରି ଆମକେ ଏତେ ହଇରାଣ କରିଦେଲା। ଆଜି ଗୋଟେ ଆମେ ଆସିକରି ସକାଳଠୁ ଠିଆ ହେଇଛୁ। ଏଣୁକରି ଆମକେ ଟିକେ ଆପଣମାନେ କିଛି ଗୋଟେ ଚିନ୍ତା କରବେ ନାହିଁ, ଏଣୁକରି ଆମେ ଆପଣମାନକେ ଜଣାଇବାକୁ ଯାଉଛୁ।
ସକାଳୁ ଆସିଛନ୍ ଯେ କେତେବେଲେ ହେଲା, ଏତ୍କି ବେଲେ ହେଲା ଯେ ଲାଇନ୍ରେ ଅଛନ୍ ନା କାଁ?
ହଁ, ଲାଇନ୍ରେ ଅଛନ୍ ଅଛି।
ଆଗକେ ଲାଇନ୍ ବଢୁଛେ କି ନାଇଁ?
ନାଇଁ, ଆଗକେ ଲାଇନ୍ ନା ବଢ଼ବାର୍ ନାଇଁ, ଯେଠୁ ଅଛନ୍ ସେ ଆଡ଼ରୁ ଅଛନ୍।
ହଁ, ମା ମାନଙ୍କର ଲାଗି ସୁବିଧା କାଣା ଅଛି?
ମା ମାନ ତାଙ୍କର ଟିକେ ସୁବିଧା ବେଲେ ଗୋଟେ ଗୋଟେ ମା ବହିନୀ ଟିକେ କଞ୍ଚି ଯାଉଛେ, ବାବୁ ଲୋକର ଉପରେ ନା କିଛି ନାଇଁ ହେଇପାରବା।
ତ ସକାଳେ 6ଟା ବେଳେ ଆସିକରି 12-1 ବାଜିଗଲା ନା, ଏତ୍କି ସମୟ ତ କାଁ ଯେ ନେଇ ଛାଡ଼ବାର୍। ଲେଡ଼ିଜ୍କେ ଦୁଇଟା ଛାଡ଼ୁଛନ୍ ଆରୁ ଜେଣ୍ଟସ୍କେ ଗୋଟେ ଛାଡ଼ୁଛନ୍। ହେଲେ ଇ ଆଇନ କେନ୍ ହେଇଛେ କି କେନ୍ ପୋଷ୍ଟର ଚପା ହେଇଛେ? ହେଁ, ସିନ୍ଧୁ ମାଝୀ। ଏବେ ତକ 12-1 ବାଜିଗଲା ନା, ଏ ସକାଳେ ପିଲା ଛୁଆ କିଏ ଧରି କରି ଅନ୍ୟ ଗାଁରୁ ଆସିକରି ଏତେ ସମୟ ତକ ଜଗିଥିବେ କେଁ? ସକାଳେ 6 ବଜେ ଆସିକରି ଠିଆ ହେଇଛୁ, 11-12 ବାଜବାନେ ଇ ମାନେ ନେଇ ଛାଡ଼ବାର୍ ଭିତରେ ବୋଲେ କାହିଁକି ଏତେ ଲେଟ୍ ହଉଛି?
କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।